ଆରେ ବାବା, ମୁଁ ଆଉ ଥରେ ବାହା ହେବାକୁ ଯାଉଛି। ଆରେ କ୍ୟାଣ୍ଡିଡେଟ୍ ତ ପୁରା ରେଡି, ଆଉ ତୋର ଅସୁବିଧା କଣ? ଆରେ ଦେଖ ଦେଖ ଦେଖ, ତମେ ଯାହା ବିଷୟରେ କଥା ହଉଥିଲ ତାରି ଫୋନ ଆସିଛି। ନେ ମା କଥା।
ଆସିଗଲା।
ହ୍ୟାପି ଦଶହରା।
ଭାବୁଛ କି ହ୍ୟାପି ଦଶହରା ସେ ଖୁସି ମନରେ ୱିଶ କରୁଛି? ତମ ବିନା ତା ମନ ଦୁଃଖ ବହୁତ। ଥରେ ତ ଆସିପାରନ୍ତ ନା।
ହଁ ଭାଇ, ରହ ଟିକେ।
ପ୍ରିୟା, ପ୍ରିୟା, ମତେ ଟିକେ ଫୋନଟା ଦେ। ହ୍ୟାଲୋ, ହଁ, ଆକ୍ଚୁଆଲି ଅନନ୍ୟାର ରିଙ୍ଗ ସେରିମନିଟା ଅଛି, ଆଉ ତମେ ଯଦି ଆସିପାରନ୍ତ ତାହେଲେ ଖୁବ୍ ଭଲ ହୁଅନ୍ତା।
ଏ ବାବା, ମତେ ଟିକେ ଦେଲୁ। ଆରେ ବାବା, ମୁଁ ଆଉ ଥରେ ବାହା ହେବାକୁ ଯାଉଛି। ଆରେ କ୍ୟାଣ୍ଡିଡେଟ୍ ତ ପୁରା ରେଡି, ଆଉ ତୋର ଅସୁବିଧା କଣ? ତୁ ଗୋଟେ କାମ କରିବୁ କି, ତୁ ଜଲ୍ଦି ଆସିକି ତୋ ନୂଆ ମା ସାଙ୍ଗେ ଟିକେ ଦେଖା ହବୁ।
ଇଲୋ ଅନାଲୋ, ଇଏ କେମିତିକା ଲୋକ ବା? ନିଜ ପୁଅକୁ ପୁଣି ନିଜ ବାହା ହେବା କଥା କହୁଛନ୍ତି। ଏ ହେ।
ଆରେ ପୁଅ କହୁଛି, ତାର କିଛି ଆପତ୍ତି ନାହିଁ, ଆଉ ତମର ଅସୁବିଧା କଣ?
ଓହୋ ବାବା, ଥାଉ, ସେତିକି ଥାଉ।
ଆରେ ପୁଅର ମୋର ଆପତ୍ତି ନାହିଁ, ହେଲେ ବୋହୂର ଆପତ୍ତି ଅଛି। ଏଇଟା କେମିତିଆ କଥା କହିଲ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।